ପିଲାମାନେ, ତମ ସମସ୍ତଙ୍କୁ ମୁଁ ପିକେ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ସର୍ବେଶ୍ଵର ଶତପଥୀ ମହାଶୟଙ୍କର ପ୍ରତିଶବ୍ଦ ମାଳା ଆବୃତ୍ତି କରୁଥିଲେ ଗୀତରେ ଗୀତରେ। ଆଜି ଆମେ ପ୍ରତିଶବ୍ଦ ମାଳାର ଷଷ୍ଠ ପୃଷ୍ଠା ଆବୃତ୍ତି କରିବା। ଷଷ୍ଠ ପୃଷ୍ଠାରେ ରହିଛି କାକ। କାକ ବାୟସ କାଉ ବୃକ, କରଟ ଆଉ କରଟକ, ଏକାକ୍ଷ ଘୁଙ୍କାରି ଯେ ଯମ, ମୁଖର କୁଆ କାକ ନାମ। ବଳିପୁଷ୍ଟ ଯେ ଚକ୍ରୁପ୍ରଜ, ଏ ଶବ୍ଦ କାକ ନାମ ହେଜ। ବକ ଦୀର୍ଘ କଣ୍ଠ ଯେ ମୀନ ଘାତି, ବଗ ବକର ଅର୍ଥ ହୁଅନ୍ତି। ଅଁଳା ଅଁଳା ଶିବା ଅମଳକ, ଆମଳକି ଯେ ଆମଳକ। ଶ୍ରୀଫଳା ଶାନ୍ତା ତିଷ୍ୟ ଫଳା, ଧାତ୍ରିକା ଧାତ୍ରୀ କହି ଅଁଳା। ହରିଡ଼ା ହରିଡ଼ା ପାବନୀ ଯେ ପଥ୍ୟା, ଶ୍ରେୟସୀ ଶିବା ଏ ପ୍ରାଣଦା। ହୈମବତୀ ଯେ ହରିତକୀ, ଜୟା ହରିଡ଼ା ଏ ଏତିକି। ପାଚନୀ ଆଉ ରୁଦ୍ରପ୍ରିୟା, ହରିଡ଼ା ନାମ ଜାଣି ଏହା। ସୁବର୍ଣ୍ଣ କନକ ହିରଣ୍ୟ ସୁବର୍ଣ୍ଣ, କାଞ୍ଚନ ପୁରଟ ଯେ ସ୍ୱର୍ଣ୍ଣ। ସାତ କୁମ୍ଭ ଯେ ତପନୀୟ, ମହାରଜତ ଯେ ଗାଙ୍ଗେୟ। ଚାମିକର ଯେ ରୁକ୍ମ ହେମ, ଜାମ୍ବୁନଦ ଯେ ସୁନା ନାମ। ହାଟକ ଜମ୍ବୁନଦ ଏହି, ସୁବର୍ଣ୍ଣ ନାମକୁ ବୋଲାଇ। ଯୁଦ୍ଧ ଶଙ୍ଖ ଯେ ଯୁଝ ପ୍ରହରଣ, ସମ୍ବର ସରମ୍ଭ ଯେ ପୁଣ। ଆହବ ସମର ସଂଗ୍ରାମ, ରଣ ବିଗ୍ରହ ଯୁଦ୍ଧ ନାମ। ସର ସର ଯେ ବାଜି ତୀର ବାଣ, ଅସୁର ଇସୁ ପତ୍ରୀ ଜାଣ। ସାୟକ ସାୟପତ୍ର ରଥ, କଳମ୍ବ ଶିଖୀଶର ଅର୍ଥ। ଶରୀର ଶରୀର କଳେବର ଦେହ, କାୟା ଅଙ୍ଗ ଯେ କାୟ ଦିହ। ବିଗ୍ରହ ବପୁ ଅପଘନ, ତନୁଏ ନାମ ସହନନ। ପିତା ପିଅର ପିତା ଯେ ଜନକ, ଜନିତା ବାପା ସେ ଏତେକ। ଅମ୍ବକ ତାତ ଅମ୍ବ ଏହି, ଶାସ୍ତା ପିତାଙ୍କ ନାମ କହି। ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଆମେ ନୂଆ ପ୍ରତିଶବ୍ଦ ଆବୃତ୍ତି କରିବା।